ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ରାଜଖମାର ପରିସରରେ ଥିଲା ଏକ ସ୍ୱତନ୍ତ୍ରତାପୂର୍ଣ୍ଣ ପ୍ରଜାପୂର୍ଣ୍ଣ ଉତ୍ସବ। ତେବେ ଜଣେ ଉତ୍ତମ ରାଜାର ଅନ୍ୱେଷଣ ଥିଲେ ଏବଂ ବିଜୟାଦଶମୀ ଦିନ ରାଜପରିବାରରେ ପୂର୍ବ ପରମ୍ପରା ଅନୁଯାୟୀ ଲାଖବିନ୍ଧା କାର୍ଯ୍ୟକ୍ରମ ହୋଇଆସୁଛି। ପ୍ରଥମେ ବଲାଙ୍ଗୀରର ସୈଳଶ୍ରୀ ପ୍ୟାଲେସରେ ହେଉଥିଲା, କିନ୍ତୁ ଏବେ ପାଟଣା ମହାରାଜ ତଥା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ପାଟଣାଗଡ଼ରେ ରହୁଥିବାରୁ ରାଜଖମାରରେ ଲାଖବିନ୍ଧା କାର୍ଯ୍ୟକ୍ରମ ହୋଇଆସୁଛି। ସେହିପରି ଐତିହ୍ୟ ପରମ୍ପରାକୁ ନେଇ ପ୍ରଜାମାନଙ୍କ ଗଡ଼ର ସୁରକ୍ଷା ଦେବା ତା ସହିତ ରାଜାଙ୍କ ଏହା ପ୍ରଥମ କର୍ତ୍ତବ୍ୟ ବୋଲି ଧରାଯାଏ। ତେବେ ରାଜାଙ୍କ ଅସ୍ତ୍ରଶସ୍ତ୍ର ତାଙ୍କର ଇଷ୍ଟଦେବୀ ମା ଦଶମତୀଙ୍କଠାରେ ପୂଜାର୍ଚ୍ଚନା କରାଯିବା ପରେ ସେହି ଅସ୍ତ୍ରଶସ୍ତ୍ରକୁ ତାଙ୍କ ସୈନ୍ୟ ସାମନ୍ତ ଧରି ଲାଖବିନ୍ଧା ସ୍ଥାନକୁ ଆଣନ୍ତି। ପୂର୍ବରୁ ଦୁଇଟି ଗଛରେ ନଡ଼ିଆ ବନ୍ଧାଯାଇଥିବା ଜାଗାରେ ରାଜା ବିଜୟାଦଶମୀରେ ବନ୍ଧୁକ ଦ୍ୱାରା ନଡ଼ିଆକୁ ଲାଖ ବିନ୍ଧିଥାନ୍ତି। ଆଉ ଏହା ଦେଖିବା ପାଇଁ ପାଟଣାଗଡ଼ସ୍ଥିତ ରାଜଉଆସରେ ପ୍ରବଳ ଭିଡ଼ ଜମିଥାଏ। ତେବେ ଏହା ଥିଲା ପାଟଣାଗଡ଼ର ଐତିହ୍ୟ ପରମ୍ପରା, ରାଜା ଓ ପ୍ରଜାର ମିଳନ। ଆଉ ଏହା ସହିତ ପ୍ରଜାମାନଙ୍କୁ ସୁରକ୍ଷା ଦେବା ପାଇଁ ରାଜା ଆଜି ପ୍ରତିଶ୍ରୁତିବଦ୍ଧ, ତାହା ମଧ୍ୟ ଏହି ବିଜୟା ଦଶମୀର ଏହି ଲାଖବିନ୍ଧା କାର୍ଯ୍ୟକ୍ରମ ପ୍ରମାଣ ଦିଏ। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।